ଜୟ ଜଗନ୍ନାଥ ପିଲାମାନେ, ମୁଁ ଡିଲେଶ୍ୱର ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଡିପି ଏଜୁକେସନ୍ 5କୁ। ପିଲାମାନେ, ଆଜି ଆମେ ଏଇ ପ୍ରଶ୍ନଟିର ସମାଧାନ କରିବା। ପ୍ରଶ୍ନଟି କ'ଣ ଦେଇଛି ତାକୁ ଦେଖିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଠିକ୍ ଅଛି, ତାହେଲେ ଦେଖିବା କ'ଣ ଦେଇଛି ପ୍ରଶ୍ନ। 7ଟି କଲମ, 10ଟି ପେନସିଲ୍ ଓ 13ଟି ଖାତାର ଦାମ 215 ଟଙ୍କା। ସେହିପରି 3ଟି କଲମ, 4ଟି ପେନସିଲ୍ ଓ 5ଟି ଖାତାର ଦାମ 87 ଟଙ୍କା। ତେବେ 1ଟି କଲମ, 1ଟି ପେନସିଲ୍ ଓ 1ଟି ଖାତାର ଦାମ କେତେ? ଯଦି ପିଲାମାନେ ଏ ପ୍ରଶ୍ନଟିର ସମାଧାନ କିଏ କରିପାରିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବାକ୍ସରେ ଜଣାଇବେ। ଠିକ୍ ଅଛି ପିଲାମାନେ, ଦେଖିବା ତାହେଲେ ତାର ଉତ୍ତର କେମିତି କରିବା। ଆଗ କ'ଣ କରିବା ପିଲା, ଏଇ 7ଟି କଲମ, 10ଟି ପେନସିଲ୍ ଏବଂ 13ଟି ଖାତାର ଦାମ 215 ଟଙ୍କା ଲେଖିବା। ତାପରେ ଏଇ 3ଟି କଲମ, 4ଟି ପେନସିଲ୍ ଏବଂ 5ଟି ଖାତାର ଦାମ 87 ଟଙ୍କାକୁ ଲେଖିବା। ତାହେଲେ ଲେଖିବା 7ଟି କଲମ, 10ଟି ପେନସିଲ୍ ଓ 13ଟି ଖାତାର ଦାମ କେତେ ଟଙ୍କା? 215 ଟଙ୍କା। କେତେ? 215 ଟଙ୍କା। ସେହିପରି 3ଟି କଲମ, 4ଟି ପେନସିଲ୍, 5ଟି ଖାତାର ଦାମ ହେଉଛି 87 ଟଙ୍କା। ଠିକ୍ ଅଛି। ଯଦି ପିଲେ ୟାକୁ ଆମେ ବିୟୋଗ କରିଦେବା, ଇଏ ପିଲେ 7 ଟଙ୍କା, ଯଦି ବିୟୋଗ କରିଦେବା, ଆକୁ ବିୟୋଗ କରିବା, ଆକୁ ମଧ୍ୟ, ଆକୁ ମଧ୍ୟ, ଆକୁ ମଧ୍ୟ, ସବୁତକ ପିଲେ ବିୟୋଗ କରିଦେଉ। ଠିକ୍ ଅଛି ପିଲେ, ଫେଡ଼ାଣ କଲେ କେତେ ହେବ ପିଲେ? 7ରୁ 3 ଗଲେ କେତେ ଆମର? 4ଟି କଲମ। ଇଏ ପିଲେ କେତେ ହେଲା? 6ଟି ପେନସିଲ୍। ଇଏ କେତେ ହେଲା? 8ଟି ଖାତା। ଇଏ ଫେଡ଼ାଣ କରିଦିଅ। ଇଏ ଫେଡ଼ାଣ କଲେ କେତେ ହେଉଛି? 128 ଟଙ୍କା। ଠିକ୍ ଅଛି। ତ ପିଲାମାନେ, ଆମେ ଜାଣିପାରିଲେ 128 ଟଙ୍କା ହେଇଗଲା। ତାପରେ ପୁଣି କ'ଣ କରିବା ନା, ଏଇ ଯେଉଁ ଧାଡ଼ିଟା ଦିଆ ଲେଖାଯାଇଛି, ଏଇ ଧାଡ଼ିଟିକୁ ଦେଖ, ଏଇ ଧାଡ଼ିଟିକୁ ଆ ତଳେ ପୁଣି ଲେଖିବା। 3ଟି କଲମ, 4ଟି ପେନସିଲ୍, 5ଟି ଖାତାର ଦାମ ହେଲା ଆମର 87 ଟଙ୍କା, ଆଗରୁ ଲେଖାଯାଇଥିଲା। ତ ଆକୁ ପୁଣି ବିୟୋଗ କରିବା। ବିୟୋଗ କର, 4ରୁ 3 ଗଲେ 1ଟି କଲମ, ଇଏ 2ଟି ପେନସିଲ୍, ଇଏ 3ଟି ଖାତା। ଫେଡ଼ାଣ କଲେ କେତେ ହେଉଛି? 1, ଇଏ 4, 41 ଟଙ୍କା। ଠିକ୍ ଅଛି ପିଲେ, ବର୍ତ୍ତମାନ ପୁଣି କ'ଣ କରିବା? 3ଟି କଲମ, 4ଟି ପେନସିଲ୍, 5ଟି ଖାତା 87 ଟଙ୍କା, ଏଇଟାକୁ ଆଗ ଲେଖୁ। 3ଟି କଲମ, 4ଟି ପେନସିଲ୍, 5ଟି ଖାତାର ଦାମ ହେଲା 87 ଟଙ୍କା। ତା ତଳେ ପିଲେ ଏଇଟାକୁ ପିଲେ ଲେଖିବା, ଏଇ ଯେଉଁଟା ପାଇଛି ବର୍ତ୍ତମାନ, 1ଟି କଲମ, 2ଟି ଖାତା, ସରି, 2ଟି ପେନସିଲ୍ ଏବଂ କେତେ? 3ଟି ଖାତା, କେତେ ଟଙ୍କା ହେଉଛି? 41 ଟଙ୍କା। ଆକୁ ବର୍ତ୍ତମାନ ଫେଡ଼ାଣ କର ପିଲେ। ଠିକ୍ ଅଛି, ଫେଡ଼ାଣ କଲେ କେତେ ହେଉଛି? ଇଏ 2ଟି କଲମ, 2ଟି ପେନସିଲ୍, 2ଟି ଖାତାର ଦାମ ହେଉଛି, ଇଏ 87ରୁ 41 ଫେଡ଼ାଣ କଲେ କେତେ ହେବ? 46, 46 ଟଙ୍କା। ବର୍ତ୍ତମାନ ଆମେ କ'ଣ ଦେଖିଲେ? 2ଟି କଲମ, 2ଟି ଖାତା, 2ଟି ପେନସିଲ୍ର ଦାମ ବାହାର କରିଦେଲେ। ବର୍ତ୍ତମାନ ଆମେ 1ଟିର ବାହାର କରିପାରିବା ଆରାମସେ। 1ଟି କଲମ, 1ଟି ପେନସିଲ୍ ଓ 1ଟି ଖାତାର ଦାମ ତେଣୁ ହେବ ପିଲେ 46 ହରଣ 2 ସମାନେ 23 ଟଙ୍କା। ଉତ୍ତର ବାହାରି ପଡ଼ିଲା କି ନାହିଁ ପିଲେ? ଆମେ ପାଇଗଲେ 1ଟି କଲମ, 1ଟି ପେନସିଲ୍ ଓ 1ଟି ଖାତାର ଦାମ 23 ଟଙ୍କା। ଠିକ୍ ଅଛି ପିଲେ, ଆଜି ପିଲେ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।